ବରଗଡ଼ ଓରିଏନ୍ଟାଲ୍ ହୋଟେଲ୍ ନ ଗଲା କେଲ୍ ତିନ୍ ଜଣ ଗୁଟେ MP number car ଥି ଆସିକରି 305 ନମ୍ବର ରୁମ୍ ଥି ରହିଥିଲେ। ସକାଳୁ 9:30 ବଜେ ଆଡ଼େ ହୋଟେଲର ଷ୍ଟାଫ୍ ମୁରଲୀ ମହଲା ଚେକ୍ଆଉଟ୍ ଲାଗି ଗଲା ବେଲକେ ତାହାକୁ ରୁମ୍ ଭିତରକେ ଘିଚିନେଇ ବାନ୍ଧି କରି "आवाज करने से शूट कर देंगे" ବୋଲି କହିଥିଲେ। ମୁହେଁ ପଟି ଲଗେଇ ଗୋଡ଼ ହାତକେ ବାନ୍ଧି ଦେଇ କମଲ ଢାପି ଦେଇଥିଲେ। ପରେ ହୋଟେଲର ବାକି ଷ୍ଟାଫ୍ ସେମାନଙ୍କୁ ଧରବାର୍ ଲାଗି ଚେଷ୍ଟା କଲା ବେଲକେ ସେ ଭିତରୁ ଜଣେକେ ଲୋକମାନେ ଧରି ପକେଇଥିଲେ। ବାକି ଦୁଇ ଲୋକ ଫେରାର ଅଛନ୍। ଟାଉନ ପୋଲିସ ବି ହୋଟେଲ ଓରିଏଣ୍ଟାଲକେ ପହଞ୍ଚି କରି ଯାଞ୍ଚ ମୂଲ କରିଦେଇଛି।
ଜଗନ୍ନାଥ ବେହେରା। କାଲି ସେମାନେ ତିନି ଜଣ ଆସିଲେ, ଏଣ୍ଟ୍ରି ନେଲେ। ଆଜି ସକାଳୁ ସଡ଼ନ ଆମର ଉପରେ ପିଲା ରୁମ୍ ସଫା କରିଥିଲେ, ତାଙ୍କୁ ସେଠି ଚାର୍ଜ କରିକି ମାନେ ବାନ୍ଧି ବୁନ୍ଧି ପକେଇଲେ। ସେମାନେ ଫୋନ୍ କରିବା ପୂର୍ବରୁ ମୋତେ ଆସି କାଉଣ୍ଟରରୁ କହିଲେ, ଆସନ୍ତୁ ଟିକେ ବାହାରକୁ ଗଲି। ମୁଁ ପଛରେ ଯାଇଛି ଲିଫ୍ଟ ପାଖକୁ, ମୋତେ ସିଧା ମୁହଁରେ ବାନ୍ଧି ବୁନ୍ଧି ମୋତେ ପକେଇଦେଲେ। ତାପରେ ତ ମୁଁ କହିଲି କି କ'ଣ ପାଇଁ ଏସବୁ ହେଉଛି, किस लिए ଏସବୁ कर रहा है? वो ସବୁ ମୋତେ କ'ଣ କଲା, ଥାପଡ଼ ଫାପଡ଼ ମାରି ଗୋଟେ ବନ୍ଧୁକ ଧରିଥିଲେ। ତାପରେ ଆମ ସମସ୍ତଙ୍କୁ ବାନ୍ଧିକିରି ଫୋପାଡ଼ି ଦେଲେ। ତାପରେ କ'ଣ ହେଇଛି ଆଜ୍ଞା ମୁଁ ଜାଣିନି।
କେତେଟା ବନ୍ଧୁକ ଧରିଥିଲେ?
ଗୋଟିଏ ବନ୍ଧୁକ ଧରିଥିଲେ, ତିନି ଜଣ ଲୋକ ଥିଲେ ଆଜ୍ଞା।
ଆଚ୍ଛା, ତମ ମାଲିକଙ୍କୁ କ'ଣ କରିଥିଲେ ସେମାନେ, କ'ଣ ପଛରେ ଜାଣିଲେ?
ସାର୍, ମୁଁ ତ ଅଲରେଡ଼ି ଏଠି ଥିଲି, ମୁଁ ତ କହିପାରିନି। ମୋତେ ଅଲରେଡ଼ି ଗୋଟେ ପ୍ୟାନେଲ୍ ଉପରେ ବାନ୍ଧିକି ଫୋପାଡ଼ି ଦେଇଥିଲେ ଆଉ ଜବର ବି ପିଟିଥିଲେ ସାର୍। ଆଉ କ'ଣ ହେଇଛି ଉପରେ ସାର୍ ମୁଁ କହିପାରିବିନି।
କେତେ ତାରିଖରୁ ଥିଲେ ବୋଲେ ଏଠି?
ଏଇଟା ସାର୍ କାଲି ଥିଲା ଆଜ୍ଞା, କାଲି ନାଇଟ୍ରୁ ଥିଲା ଆଜ୍ଞା।
ଖାତାରେ ଲେଖା ହେଇଛି 25 ତାରିଖ।
25 ତାରିଖ ସାର୍, କିଏ କହିଲା ଆପଣଙ୍କୁ ସାର୍ 25 ତାରିଖ?
ଲେଖା ହେଇଛି।
ନାଇଁ ସାର୍, 29 ତାରିଖରୁ ଥିଲେ।